ରାଜ୍ୟର ମୋଟ 851 ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ଦ୍ୱିତୀୟ ଦିନରେ 306ଟି ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗଣତି ଜାରି ରହିଛି। ତେବେ ଦିନ 2ଟା ସୁଦ୍ଧା ଆସିଥିବା ଟ୍ରେଣ୍ଡ ଅନୁଯାୟୀ ବିଜେଡି 535 ଜିଲ୍ଲା ପରିଷଦ ଜୋନ୍ରେ ଆଗୁଆ ଥିବାବେଳେ ବିଜେପି 38 ଓ କଂଗ୍ରେସ 30ଟିରେ ଆଗୁଆ ରହିଛି। ଏଣେ ଅନ୍ୟ ଦଳର ପ୍ରାର୍ଥୀମାନେ 8ଟି ଜିଲ୍ଲା ପରିଷଦ ଜୋନ୍ରେ ଆଗୁଆ ରହିଛନ୍ତି। ତେବେ ଦ୍ୱିତୀୟ ଦିନର ଭୋଟ ଗଣତିର ଟ୍ରେଣ୍ଡ ଅନୁଯାୟୀ 305ଟି ଜୋନ୍ରୁ ବିଜେଡି 245ଟି ଜୋନ୍ରେ ଆଗୁଆ ରହିଛି, ବିଜେପି 23 ଏବଂ କଂଗ୍ରେସ 15 ଜୋନ୍ରେ ଆଗୁଆ ରହିଛି। ସେଭଳି ଅନ୍ୟ ଦଳ 3ଟି ଏବଂ ଗୋଟିଏ ଆସନରେ ସ୍ୱାଧୀନ ପ୍ରାର୍ଥୀ ଆଗୁଆ ରହିଛନ୍ତି। ଭଦ୍ରକ ଜିଲ୍ଲାର ଆଜିର ଭୋଟ ଗଣତିରେ 9ରୁ 9 ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି। ଏଣେ ଢେଙ୍କାନାଳରେ ଦ୍ୱିତୀୟ ଦିନରେ ସମାନ ସ୍ଥିତି ରହିଛି। କାମାକ୍ଷାନଗରରେ ବିଜେପି ଏବଂ ଆଉ 7ଟିରେ ବିଜେଡି ଆଗରେ ରହିଥିବା ଜଣାଯାଇଛି। ସେଭଳି ଗଜପତି ଜିଲ୍ଲାର 6ଟି ଜିଲ୍ଲା ପରିଷଦ ଜୋନ୍ରେ ଆଜି ଭୋଟ ଗଣତି ଜାରି ରହିଛି। ଅପରାହ୍ନ 2ଟା ସୁଦ୍ଧା ବିଜେଡି 5ଟି ଜୋନ୍ରେ ଆଗୁଆ ରହିଛି, କଂଗ୍ରେସ ଗୋଟିଏ ଜୋନ୍ରେ ଆଗୁଆ ଥିବା ଜଣାପଡ଼ିଛି। ସେଭଳି ଗଣତିର ଦ୍ୱିତୀୟ ଦିନରେ 7ଟି ବ୍ଲକର ସମୁଦାୟ 6ଟି ଜୋନ୍ରେ ଗଣତି ଚାଲିଛି। ଦ୍ୱିତୀୟ ଦିନରେ ବି ଅନୁଗୁଳ ଜିଲ୍ଲାରେ ବିଜୟ ବାନା ଉଡ଼ାଇବାକୁ ଯାଉଛି ବିଜେଡି। ପ୍ରଥମ ଦିନରେ ଗଣତି ହୋଇଥିବା ସମସ୍ତ 8ଟି ଯାକ ଆସନ ବିଜେଡି ପୋଛି ନେବା ପରେ ଦ୍ୱିତୀୟ ଦିନରେ ଗଣତି ଚାଲିଥିବା 8ଟି ଜୋନ୍ରେ ବିଜେଡି ପ୍ରାର୍ଥୀମାନେ ଆଗୁଆ ଅଛନ୍ତି। ତେବେ ସର୍ବମୋଟ କହିବାକୁ ଗଲେ ବିଜେଡି ବିପୁଳ ବିଜୟ ମୁହାଁ ହେଉଛି ଏବଂ ଚଳିତ ଥର ପଞ୍ଚାୟତ ନିର୍ବାଚନରେ ରାଜ୍ୟରେ ବିଜେଡି ବିଜୟ ବାନା ଉଡ଼ାଇବା ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।